ସଫଳ ହେବ କି ଚୀନର ମନ୍ଦ ଉଦ୍ଦେଶ୍ୟ? ଭାରତ ସୀମାରେ ରଖୁଛି କଡ଼ା ନଜର। ଏସିଆରେ ନିଜ ଦବଦବା ବଜାୟ ରଖିବାକୁ କରୁଛି ପ୍ରୟାସ। ଭାରତକୁ ପଛରେ ପକାଇବା ପାଇଁ ଗୋଟିଏ ଗୋଟିଏ ଯୋଜନା କରୁଛି। ଭାରତର ସୀମାକୁ ଲାଗି ଅନେକ ଦେଶ ରହିଛି। ଆଉ ଏଥିମଧ୍ୟରୁ ଶତ୍ରୁ ସହ ପଡ଼ୋଶୀ କଥା ବିଚାର କଲେ ପ୍ରଥମେ ପାକିସ୍ତାନ ଓ ଚୀନର ନାଁ ସାମ୍ନାକୁ ଆସିଥାଏ। ପାକିସ୍ତାନ ସହ ଭାରତର ଶତ୍ରୁତା ବହୁ ପୁରୁଣା। ସ୍ୱାଧୀନ ହେବା ପରଠାରୁ ଏହି ଦେଶ କାଶ୍ମୀରକୁ ନିଜ ଅଧୀନରେ ନେବାକୁ ପ୍ରୟାସ କରୁଛି। ଏହାଛଡ଼ା ଭାରତ ସହ ଲଢ଼ି କାଶ୍ମୀରର କିଛି ଅଞ୍ଚଳ ପାକ୍ ନିଜ କବ୍ଜାରେ ରଖିଛି। ଆଉ ଏହାକୁ ପାକ୍ ଅଧିକୃତ କାଶ୍ମୀର ନାମରେ ନାମିତ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ଠିକ୍ ସେହିପରି ଚୀନ ମଧ୍ୟ ଭାରତ ଉପରେ ପ୍ରତି ମୁହୂର୍ତ୍ତରେ ନଜର ରଖୁଛି। ଗୋଟିଏ ପଟେ 1962ରୁ ଭାରତ ଅଧୀନରେ ଥିବା ଅକ୍ସାଇ ଚୀନକୁ ଏହି ଦେଶ ନିଜ ଅକ୍ତିଆରରେ ରଖିଛି। ଅନ୍ୟପଟେ ଅରୁଣାଚଳ ପ୍ରଦେଶକୁ କବ୍ଜା କରିବାକୁ ପ୍ରୟାସ କରୁଛି। ତେବେ ଯଦି ଦେଖିବା, ଭାରତ ମାନଚିତ୍ରକୁ ଦେଖିଲେ ଜଣାପଡ଼େ କି ଉତ୍ତର ପୂର୍ବରେ ଥିବା କିଛି ରାଜ୍ୟ ଭାରତ ସହ ଏକ ସଂକୀର୍ଣ୍ଣ ସ୍ଥଳଭାଗ ଦ୍ୱାରା ଯୋଡ଼ି ହୋଇ ରହିଛନ୍ତି। ଆଉ ଏହାର ନାମ ହେଉଛି ଚିକେନ ନେକ୍। ଅନ୍ୟାନ୍ୟ ରାଜ୍ୟ ସହ ପାଖାପାଖି ଅଲଗା ଭାବେ ଯୋଡ଼ି ହୋଇଥିବା 7ଟି ରାଜ୍ୟ ସିଲିଗୁଡ଼ି କରିଡର ଦ୍ୱାରା ଯୋଡ଼ି ହୋଇ ରହିଛନ୍ତି। ଚୀନ ବାଣିଜ୍ୟ କାରବାର ପାଇଁ ଯେଭଳି ଭାରତ ମହାସାଗର ଦେଇ ଯିବା ଆସିବା କରିଥାଏ, ଏହାଦ୍ୱାରା ଚୀନ ଉପରେ ନଜର ରଖିବା ଭାରତ ପାଇଁ ସହଜ ହୋଇଥାଏ। ଆଉ ବାଣିଜ୍ୟ ପାଇଁ ମଧ୍ୟପ୍ରାଚ୍ୟ ସହ ଯୋଗାଯୋଗ କରୁଥିବା ରାସ୍ତା ଷ୍ଟ୍ରେଟ୍ ଅଫ୍ ମାଲାକାକୁ ଚୀନର ଦୁର୍ବଳତା ବୋଲି କୁହାଯାଏ। ଠିକ୍ ସେହିପରି ସିଲିଗୁଡ଼ି କରିଡରକୁ ଭାରତର ଦୁର୍ବଳତା ବୋଲି କୁହାଯାଏ, କାରଣ ଏହା ଚୀନ ସୀମାକୁ ଲାଗି ରହିଛି। ଏଣୁ ଏହାକୁ କବ୍ଜା କରି ଅରୁଣାଚଳ ପ୍ରଦେଶ ଉପରେ ନଜର ରଖୁଥିବା ଚୀନ ନିଜ ଉଦ୍ଦେଶ୍ୟ ହୁଏତ ସଫଳ କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମାତ୍ର ଯଦି ଦେଖିବା, ଭାରତ ସରକାର ଚୀନ କବଳରୁ ଏହାକୁ ରକ୍ଷା କରିବା ପାଇଁ ଏଠାରେ ଅନେକ ସୈନ୍ୟଙ୍କୁ ମୁତୟନ କରିଛନ୍ତି। ଏହା ସହ ନିକଟରେ ଥିବା ନେପାଳ ଓ ଭୁଟାନ ଦେଶ ସହ ଭାରତର ଭଲ ସମ୍ପର୍କ ରହିଛି। ଏଣୁ ଚୀନ ଏଠାରେ କବ୍ଜା କରିବା କେବେ ମଧ୍ୟ ସହଜ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।